ଅପେକ୍ଷାର ଘଟିଛି ଅନ୍ତ। ଜୁଲାଇ 13ରେ ଲଞ୍ଚ ହେବାକୁ ଯାଉଛି ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଏ ଘୋଷଣା କରିଛନ୍ତି। ପୂର୍ବରୁ ଜୁଲାଇ 12ରୁ 19 ମଧ୍ୟରେ ଏହି ଲଞ୍ଚ ମିଶନ ଆରମ୍ଭ ହେବ ବୋଲି କୁହାଯାଇଥିଲା। ଏବେ ଏହାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି। ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ମିଶନର ଲଞ୍ଚ ଭେହିକିଲର ଏକ ଫଟୋ ମଧ୍ୟ ଜାରି କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯିବ। ଯଦି ଏହି ଉତ୍କ୍ଷେପଣ ସଫଳ ହୁଏ, ତେବେ ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷ, ଆମେରିକା ଏବଂ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। ତେବେ 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ ହୋଇଥିଲା। 2019ରେ ପ୍ରଥମ ଉତ୍କ୍ଷେପଣ ଚେଷ୍ଟା ବିଫଳ ହୋଇଥିଲା। ତେବେ ଏଥିରେ ଆଡଭାନ୍ସ ଟେକ୍ନୋଲୋଜି ଏଥର ବ୍ୟବହାର କରାଯାଉଛି, ଯେପରିକି ଇଣ୍ଡିଜେନସ୍ ଲ୍ୟାଣ୍ଡ ଅପ୍ ମଡ୍ୟୁଲ ଏବଂ ନୂଆ ଉନ୍ନତ ମାନର ରୋଭର, ଯାହାର କିଛି ଫଟୋ ମଧ୍ୟ ଜାରି କରିଛି ଇସ୍ରୋ। ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ କରାଯିବାର କାରଣ ହେଉଛି, ଏହି ସମୟ ମଧ୍ୟରେ ଚନ୍ଦ୍ରର କକ୍ଷପଥରେ ପରିବର୍ତ୍ତନ ହେବ ଏବଂ ଚନ୍ଦ୍ରକୁ ଯାତ୍ରା ନିମନ୍ତେ ସର୍ବନିମ୍ନ ଇନ୍ଧନର ଆବଶ୍ୟକତା ହେବ। ଏହି ମିଶନ ମାଧ୍ୟମରେ ଭାରତର ସବୁଠୁ ଭାରୀ ରକେଟ୍ GSLV mark 3 ଚନ୍ଦ୍ରକୁ ପଠାଯିବ। ତେବେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ପ୍ରାୟ 2:30 ସମୟରେ ଲଞ୍ଚ କରାଯିବ ଚନ୍ଦ୍ରଯାନ 3। 2019ରେ ଚନ୍ଦ୍ରଯାନ ମିଶନ 2 ଲଞ୍ଚ କରାଯାଇଥିଲା। ଏହି ମିଶନ ତିନୋଟି ଅଲଗା ଅଲଗା ପ୍ରଣାଳୀରେ, ଯଥା ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭରକୁ ନେଇ ସଂଯୋଜନା କରାଯାଇଥିଲା। ଚନ୍ଦ୍ରଯାନ 3ରେ କେବଳ ଲ୍ୟାଣ୍ଡର ଏବଂ ରୋଭର ରହିବ ବୋଲି ସୂଚନା ଦିଆଯାଇଛି। ତେବେ 4 ବର୍ଷ ତଳେ ଯଦି ନଜର ପକାଇବା, ତେବେ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡ କରିଥିଲା। ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଦୁଃଖ ରହିଯାଇଥିଲା। ତେବେ ଏଥର ସମସ୍ତଙ୍କ ଆଶା ରହିଛି କି ସଫଳ ଭାବରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ, କାରଣ ଏଥର ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହୃତ ହୋଇଛି। ଏଥର ମିଶନରେ ଭାରତ ସବୁଠାରୁ ଭାରୀ ରକେଟ୍ ପଠାଯିବ। ସର୍ବନିମ୍ନ ଇନ୍ଧନରେ ଚନ୍ଦ୍ରକୁ ଯାତ୍ରା ହେବ। 4 ବର୍ଷ ଧରି ମିଶନକୁ ସଫଳ କରିବା ପାଇଁ ଅନେକ ଅନୁଶୀଳନ ମଧ୍ୟ କରାଯାଉଛି, ଅନେକ ଅର୍ଥ ମଧ୍ୟ ବିନିଯୋଗ କରାଯାଇଛି। ତେବେ ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ମଧ୍ୟରେ କି ଫରକ ରହିଛି? ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ମଧ୍ୟରେ ସାମାନ୍ୟ ମାତ୍ର ଫରକ ରହିଛି। ଯେପରିକି ଚନ୍ଦ୍ରଯାନ 2ରେ ଏକ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ରହିଥିଲା, କିନ୍ତୁ ଏଥର ଅର୍ଥାତ୍ ଚନ୍ଦ୍ରଯାନ 3ରେ ପ୍ରପଲସନ ମଡେଲ ରହିବ, ଯାହା ଲ୍ୟାଣ୍ଡର ଏବଂ ରୋଭରକୁ ଉପଯୁକ୍ତ କକ୍ଷପଥରେ ଛାଡ଼ିବ। ସେହି କକ୍ଷରୁ ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିବେ। ଏହା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ଏହାର ଅଲ୍ଟରନେଟିଭ୍ ସାଇଟ୍ ମଧ୍ୟ ରହିଛି। ଗୋଟେ ସାଇଟ୍ ଯଦି ଠିକ୍ ଭାବେ କାମ ନ କରିଲା, ତେବେ ଅନ୍ୟ ସାଇଟ୍ ଯାଇ ଲ୍ୟାଣ୍ଡ କରିବ। ଏଥର ଯେଉଁଭଳି ପ୍ରକାର ପଦକ୍ଷେପ ନିଆଯାଇଛି, ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପରେ ଚନ୍ଦ୍ରଯାନ 3 ସଫଳ ହେବ ବୋଲି ଆଶା ଆଶଙ୍କା ରହିଛି। ଯଦି ଏହି ମିଶନ ସଫଳ ହେଉଛି, ତେବେ କ'ଣ ଫାଇଦା ମିଳିବ? ଚନ୍ଦ୍ରଯାନ 1 ଭାରତର ପ୍ରଥମ ପ୍ରୟାସ ରହିଥିଲା, ଯାହା ଭାରତ ସଫଳ କରି ମଧ୍ୟ ଦେଖାଇଥିଲା। ଭାରତ ପ୍ରଥମ ପ୍ରୟାସରେ ସଫଳ ମଧ୍ୟ ହୋଇଥିଲା। ଚନ୍ଦ୍ରଯାନ 1 ଗୋଟିଏ ମାତ୍ର ଉପଗ୍ରହ ରହିଥିଲା, ଯିଏକି ପୃଥିବୀର ପ୍ରଥମ ପ୍ରୟାସରେ ଯେଉଁଥିରେ ଚନ୍ଦ୍ର ପୃଷ୍ଠରେ ଜଳ ଅଛି ବୋଲି ପ୍ରମାଣ କରିଥିଲା। ସେହିପରି ମଙ୍ଗଳଯାନ ମଧ୍ୟ ପ୍ରଥମ ଭାରତର ପ୍ରୟାସ ଅଟେ, ଆଉ ଯାହା ଭାରତ ମଧ୍ୟ ସଫଳ ହୋଇଥିଲା। ଚନ୍ଦ୍ରଯାନ 2 ଆଂଶିକ ବିଫଳ ଅଟେ, ଯାହାର ଅର୍ବିଟର ଏପର୍ଯ୍ୟନ୍ତ କାମ କରୁଛି ବୋଲି ମଧ୍ୟ କୁହାଯାଉଛି। ତେବେ ଯେଉଁଭଳି ଭାବରେ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି କରୁଛି, ସେଥିରୁ ଅନୁମେୟ କି ଏଥର ଚନ୍ଦ୍ରଯାନ 3 ନିଶ୍ଚିତ ରୂପରେ ସଫଳ ହେବ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିଲେ, ଆଉ ସେଠାରେ ସେ ନାସା ସହ ସାକ୍ଷାତ ମଧ୍ୟ କରିଥିଲେ। ନାସା ସହ ଇସ୍ରୋ ବର୍ତ୍ତମାନ ବହୁତ ଗୁଡ଼ିଏ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଫଳରେ ମହାକାଶ କ୍ଷେତ୍ରରେ ଭାରତ ଏବଂ ଆମେରିକାର ଅନେକ ସହଯୋଗିତା ଆସିବ ଏବଂ ମିଶନ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ନୂଆ ନୂଆ କଥା ମଧ୍ୟ ସୃଷ୍ଟି ହେବ। ଆଜି ଯେହେତୁ ଭାରତ ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ ହୋଇଛି, ତେଣୁ ବିଭିନ୍ନ ଦେଶ ଭାରତର ଭିନ୍ନ ଭିନ୍ନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଉଛନ୍ତି। ଭାରତର ଚନ୍ଦ୍ରଯାନ 1, ମଙ୍ଗଳଯାନ, ଚନ୍ଦ୍ରଯାନ 2 ଆଦି ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ସଫଳତା ହାସଲ କରିଛି, ସେଥିପାଇଁ ଆମେରିକା ଏବଂ ଅନ୍ୟ ରାଷ୍ଟ୍ର ଭାରତ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ଯଦି ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଲୁନାର ସର୍ଫେସରେ ସଫ୍ଟ ଲ୍ୟାଣ୍ଡିଂ କରିବା ନେଇ ଭାରତ ଚତୁର୍ଥ ଦେଶ ହେବ। ତେବେ ଏକଦା ଭାରତ ଅନଗ୍ରସର ରାଷ୍ଟ୍ର ବୋଲି ଯେଉଁ ଟ୍ୟାଗ୍ ଦିଆଯାଇଥିଲା, ଏବେ ସେହି ଟ୍ୟାଗ୍ ନିଶ୍ଚିତ ରୂପରେ ଉଠିବ। ଭାରତ ବିତ୍ତଶାଳୀ ରାଷ୍ଟ୍ର ସହ ସମକକ୍ଷ ହେବ, ଆଉ ଯାହା ପ୍ରମାଣ ମଧ୍ୟ କରି ଦେଖାଇବ, ଯାହାକୁ ନେଇ ଆଜି ଦେଶବାସୀ ଗୌରବାନ୍ୱିତ ଏବଂ ଉତ୍ସୁକତା ମଧ୍ୟ ରହିଛନ୍ତି। ଭାରତ ବର୍ତ୍ତମାନ ବିକଶିତ ଦେଶ ସହ ସମକକ୍ଷ ଅଛି ବୋଲି କହିଲେ ଦ୍ୱିଧା ହେବ ନାହିଁ। ମହାକାଶ ବିଜ୍ଞାନ ଲଗାତାର ଭାବରେ ଅଗ୍ରଗତି କରିଚାଲିଛି। 4 ବର୍ଷ ତଳେ ଚନ୍ଦ୍ରଯାନ 2 ମିଶନ ବିଫଳ ହେବା ବେଳେ ବା ଆଂଶିକ ବିଫଳ ହୋଇଥିବା ବେଳେ, ଏବେ ଦୀର୍ଘ 4 ବର୍ଷ ପରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷା ନିରୀକ୍ଷା ପରେ ଏବେ ପୁଣି ଲଞ୍ଚ କରିବାକୁ ଯାଉଛି। ତେବେ ଯାହା ବି ହେଉ, ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୁଲାଇ 13ରେ ଚନ୍ଦ୍ରଯାନ 3 ଲଞ୍ଚ କରିବ। ଏହି ମିଶନ ସଫଳ ହେବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ଯଦି ଏହା ସଫଳ ଭାବରେ ଲ୍ୟାଣ୍ଡିଂ କରୁଛି, ତେବେ ଭାରତ ଏହି ସଫଳତା ହାସଲ କରିବା କ୍ଷେତ୍ରରେ ଚତୁର୍ଥ ସ୍ଥାନ ଅଧିଗ୍ରହଣ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।